ଆଚ୍ଛା ନନା, ଆମର ତ ନୂଆ ସରକାର ଓଡ଼ିଶାରେ ଆସିଲା ଦିନଠାରୁ ସେ କହିଲେ ଯେ ଆମେ ସବୁ ଓଡ଼ିଶାରେ ମଦ ବନ୍ଦ କରିଦେବୁ।
ହଁ। ହଁ, କହିଥିଲେ ତ।
ବର୍ତ୍ତମାନ ତ କାହିଁ ମଦର ବନ୍ଦ ହେବାର କିଛି ଆଭାସ ମିଳୁନି।
ଏ ମଦ ବନ୍ଦ ହୁଏନି। ମଦଟା ଗୋଟେ ବହୁତ ଭଲ ଜିନିଷ ନା ଆଉ। ବୁଝିଲ? ମଦ କେବେ କିଏ ବନ୍ଦ କଲେ ଏ ସରକାର ଚାଲିବନି।
ନାଇଁ।
ମଦ ପିଇଲେ ତିନୋଟି ଲାଭ ଅଛି।
କଣ ଲାଭ ଅଛି ନନା?
ତିନୋଟି ଲାଭ। କଣ ଲାଭ ଜାଣିଛ?
ହଁ।
ପ୍ରଥମ, ମଦ ପିଇବା ଲୋକ କେବେ ବୁଢା ହବନି।
ଠିକ ଠିକ ଠିକ।
ବୁଝିଲ?
ଠିକ।
ଆଉ ଦ୍ୱିତୀୟ, ତା ଘରକୁ କେବେ ଚୋରି ତା ଘରେ କେବେ ଚୋରି ହବନି। ଆଉ ତୃତୀୟ, ସେ ଖାଇଲା କେତେ ନ ଖାଇଲା କେତେ କେବେ ଚିନ୍ତା ନାହିଁ, ବଜାର ଘାଟ କେବେ ସେ ଯିବନି।
ନାଇଁ।
ହଁ, ସେ ତିନିଟି ଲାଭ କଣ ଜାଣିଛ? କଣ ଜାଣିଛ?
ହଁ।
ମଦ ପିଇବା ଲୋକ ସିଏ କେବେ ବୁଢା ପର୍ଯ୍ୟନ୍ତ ରହିବ ନାହିଁ।
ନାହିଁ।
କାରଣ ମଦ ତ ପିଇବ, ତା କଲିଜା ତ ନଷ୍ଟ ହବ, କିଡନୀ ଫେଲ ହବ, ଟୁକା ବେଳେ ସେ ଚାଲିଯିବ। ଲାଭ ନା ଲାଭ ନାହିଁ?
ଲାଭ।
ଲାଭ।
ଏକ ନମ୍ବର।
ଦ୍ୱିତୀୟର, ମଦ ପିଉଥିବା ଲୋକ ତା ଘରେ କେବେ ଚୋରି ହବନି। କାହିଁକି ନା ତା ଘରେ ଥିବ କଣ ଯେ ଚୋରି ହବ? ରେ, ୟା ଘରେ ତ ଥାଳି ପାଖରୁ, ତାଟିଆ ପାଖରୁ ଗିନା ପର୍ଯ୍ୟନ୍ତ ବିକି ଦେଇଥିବ, ତା ଘରକୁ ଚୋରି ଯିବ ଯିବେ ନା ଚୋରି କରିବା ପାଇଁ?
ନାଇଁ।
କେହି ଯିବେ ନା ତା ଘରକୁ ଚୋରି କରିବା ପାଇଁ। ତେଣୁ ସିଏ ଗୋଟେ ଲାଭ। ତୃତୀୟ ଲାଭ, କେବେ ସେ ବଜାର ଘାଟ ଯିବ କି ସଉଦା ପତ୍ର ଆଣିବନି, ଜାଣିଛ? ଆଉ ମଦ ପେଟ ପିଇକି ଆସିବ, ଯୋଉ ଦିନ ଆସିକି ପହଞ୍ଚିବ ତା ଚୁଲିର ଗୋଡ଼ ବୁଲେଇବ। ଯଦି ଟିକେ ଗରମ ଲାଗିଲା ଜାଣିବ ଯେ ରୋଷେଇ ହେଇଛି, ଯଦି ଥଣ୍ଡା ଲାଗିଲା ତାହେଲେ ଚୁପି ମୁଡ଼ି ହେଇକି ଶୋଇଯିବ। ତେଣୁ ତାର କିଛି ଚିନ୍ତା ନାହିଁ ନା। ଠିକ ନା ଭୁଲ?
ଠିକ ଠିକ।
ନା, ମଦ ପିଇବା ଲୋକ କେବେ ବୁଢ଼ା ହବନି।
ନାଇଁ।
ମଦ ପିଇବା ଲୋକ କେବେ ତା ଘରକୁ ଚୋରି କରିବନି, କେହି ଆସିବନି, ଚୋର ପୁରୀ କେହି ଆସିବେନି।
ନାଇଁ।
ହଁ, ତେଣୁକରି ମଦଟା ବହୁତ ଭଲ। ମଦ ହିଁ ସମ୍ପଦ। ମୋର ମନ୍ଦିର ଦରେ ଦର୍ଶନ ମାଗି। ତେଣୁ ମଦ ବହୁତ ଉପକାର। ହଁ।